Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ ଏହି ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା। ଯଦି ଆପଣ କୌଣସି ଓଡ଼ିଶାର କୌଣସି ବି ପରୀକ୍ଷା ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ହେଲା? ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏହି ଭିଡ଼ିଓର PDF ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ହେଲା? ଯଦି ବି ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି ଓଡ଼ିଶାର RI, ARI, OSSC, OSSC, CGL, ତାପରେ PEO, JA, ଏସବୁ ପରୀକ୍ଷା ପାଇଁ ଏହି ଭିଡ଼ିଓଟି ମହତ୍ତ୍ୱପୂର୍ଣ୍ଣ ହେବ, ହେଲା? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, Debashish Sarbeswar Mohanty belongs to which place of Odisha? Debashish Sarbeswar Mohanty ଓଡ଼ିଶାର କେଉଁ ସ୍ଥାନରେ ବାସ କରୁଥିଲେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ଅପସନ୍ ଏ ଅଛି ପୁରୀ, ଅପସନ୍ ବି ଅଛି ବରଗଡ଼, ଅପସନ୍ ସି ଅଛି ଭୁବନେଶ୍ୱର, ଅପସନ୍ ଡି ଅଛି ଗଞ୍ଜାମ। ତ ଏହାର ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଏହାର ଭୁବନେଶ୍ୱର। ଦେବାଶିଷ ସର୍ବେଶ୍ୱର ମହାନ୍ତି ଭୁବନେଶ୍ୱରରେ ବାସ କରନ୍ତି, ହେଲା? ତ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Dhanuyatra festival is related to which god? ମାନେ ଧନୁଯାତ୍ରା ପର୍ବ ଯେଉଁ ଯାତ୍ରା ହୁଏ, ସେଇଟା କେଉଁ ଭଗବାନଙ୍କ ସହିତ ଜଡ଼ିତ? ଅପସନ୍ ଏ ହେଉଛି କୃଷ୍ଣ, ଅପସନ୍ ବି ହେଉଛି ସରସ୍ୱତୀ, ଅପସନ୍ ସି ହେଉଛି ଶିବ, ଅପସନ୍ ଡି ହେଉଛି ମାତା ପାର୍ବତୀ। ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଏହାର କୃଷ୍ଣଙ୍କ ସହିତ ଜଡ଼ିତ, ହେଲା? ଧନୁଯାତ୍ରା ପର୍ବଟା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନଟା ହେଲା ଆମର, Jatin Das is famous for? Jatin Das କେଉଁଥିପାଇଁ ପ୍ରସିଦ୍ଧ? ତ ଅପସନ୍ ଏ ହେଉଛି ପେଣ୍ଟର, ଅପସନ୍ ବି ହେଉଛି ଡାନ୍ସର, ଅପସନ୍ ସି ହେଉଛି ପଲିଟିସିଆନ୍, ଅପସନ୍ ଡି ହେଉଛି ସ୍ୱାଧୀନତା ସଂଗ୍ରାମୀ ମାନେ ଫ୍ରିଡ଼ମ୍ ଫାଇଟର। ତାର ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଏହାର ପେଣ୍ଟର, ହେଲା? ସେ ଜଣେ ଯତୀନ ଦାସ ଜଣେ ପେଣ୍ଟର ପାଇଁ ଯତୀନ ଦାସ ପ୍ରସିଦ୍ଧ, ହେଲା? ତ ରାଇଟ୍ ଆନ୍ସର୍ ହେଉଛି ପେଣ୍ଟର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Mini Mission First is related to? ମାନେ ମିନି ମିଶନ 1 କେଉଁଥି ସହିତ ଜଡ଼ିତ? ତାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେଉଛି କଟନ୍, ଅପସନ୍ ବି ହେଉଛି ଅଏଲ୍ ସିଡ୍ସ, ଅପସନ୍ ସି ହେଉଛି ରାଇସ୍, ଅପସନ୍ ଡି ହେଉଛି ଜୁଟ୍। ତ ଏହାର ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଏହାର ଅଏଲ୍ ସିଡ୍ସ। ଅଏଲ୍ ସିଡ୍ସ ସହିତ ମିନି ମିଶନ 1 ଜଡ଼ିତ, ହେଲା? ମାନେ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେକ୍ସଟ କ୍ୱେଶ୍ଚନ୍ ହେଲା, Name the art form of Odisha referred in these statements. ମାନେ ଏହି ବିବୃତିରେ, ମାନେ ଏଇ ଦୁଇଟା ଷ୍ଟେଟମେଣ୍ଟରେ ଯେଉଁ ଉଲ୍ଲେଖ କରାଯାଇଥିବା ଓଡ଼ିଶାର କଳା ରୂପର ନାମ କ'ଣ? ଏଇ ଦୁଇଟା ଷ୍ଟେଟମେଣ୍ଟକୁ ଦେଖିକି ସେଇ ଆର୍ଟ ଫର୍ମର ନାଁ ଦିଅନ୍ତୁ। ତ ଏଇ ଦୁଇଟା ଷ୍ଟେଟମେଣ୍ଟ ଆଗରୁ ଆମେ ପଢ଼ିବା। It is drawn on the floor, ମାନେ ଏଇଟାକୁ ଫ୍ଲୋର୍ ଉପରେ ଅଙ୍କା ଯାଇଥାଏ, ହେଲା? ଫାର୍ଷ୍ଟ ଷ୍ଟେଟମେଣ୍ଟଟା ହେଲା। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟଟା ହେଉଛି, Powders are obtained from grinding rice, dry leaves and turmeric. ମାନେ ହଳଦୀ, ଡ୍ରାଏ ଲିଭ୍ସ ମାନେ ଶୁଖିଲା ପତ୍ର ଏବଂ ଗ୍ରାଇଣ୍ଡିଙ୍ଗ ରାଇସ୍ରୁ ପାଉଡ଼ର ଗୁଡ଼ିକୁ ଅଣାଯାଇ, ପାଉଡ଼ର ଗୁଡ଼ିକୁ ବନାଯାଇକି ସେଇଟାକୁ ଫ୍ଲୋରରେ ଟଣାଯାଇଥାଏ, ହେଲା? ଫ୍ଲୋରରେ ଅଙ୍କା ଯାଇଥାଏ ସେଇ ଚିତ୍ରକୁ। ତ ସେଇଟା କ'ଣ? ଅପସନ୍ ଏ ହେଉଛି ସ୍ୟାଣ୍ଡ ଆର୍ଟ, ଅପସନ୍ ବି ହେଉଛି ଝୋଟି, ଅପସନ୍ ସି ହେଉଛି ମୁରୁଜ, ଅପସନ୍ ଡି ହେଉଛି ତାଳ ପଟ୍ଟଚିତ୍ର। ତାର ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଏହାର ମୁରୁଜ, ହେଲା? ମୁରୁଜ ହେଉଛି ରାଇଟ୍ ଆନ୍ସର୍। ମୁରୁଜରେ ତଳେ ଗ୍ରାଇଣ୍ଡିଙ୍ଗ ରାଇସ୍, ଡ୍ରାଏ ଲିଭ୍ସ ଏବଂ ହଳଦୀ ଗୁଣ୍ଡରୁ ଗୁଣ୍ଡ ଆଣିକି, ସେ ପାଉଡ଼ର ଆଣିକି ତାକୁ ତଳେ ମୁରୁଜ ଯେଉଁ ଅଙ୍କା ଯାଇଥାଏ, ହେଲା? ସେଇଟା ହେଉଛି ମୁରୁଜ। ତ ରାଇଟ୍ ଆନ୍ସର୍ ହେଉଛି ମୁରୁଜ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Odisha Wildlife Organisation came into existence in which year? ମାନେ କେଉଁ ବର୍ଷ ଓଡ଼ିଶା ବନ୍ୟପ୍ରାଣୀ ସଂଗଠନ ସୃଷ୍ଟି ହେଲା? ଅପସନ୍ ଏ ହେଉଛି 1966 ମସିହା, ଅପସନ୍ ବି ହେଉଛି 1974 ମସିହା, ଅପସନ୍ ସି ହେଉଛି 1987 ମସିହା, ଅପସନ୍ ଡି ହେଉଛି 1999 ମସିହା। ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଏହାର 1974 ମସିହାରେ ଓଡ଼ିଶା ବନ୍ୟପ୍ରାଣୀ ସଂଗଠନ ମାନେ ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ସଂଗଠନ ସୃଷ୍ଟି ହୋଇଥିଲା, ହେଲା? ମାନେ ଗଠନ କରାଯାଇଥିଲା। ତ ରାଇଟ୍ ଆନ୍ସର୍ ହେଉଛି 1974 ମସିହା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Tampara Lake lies in which district of Odisha?
ଟମ୍ପାରା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ରାଇଟ୍ ଅପସନ୍ ଏ ହେଲା ଗଞ୍ଜାମ ଜିଲ୍ଲା, ଅପସନ୍ ବି ହେଉଛି ଯାଜପୁର, ଅପସନ୍ ସି ହେଉଛି ନୂଆପଡ଼ା, ଅପସନ୍ ଡି ହେଉଛି ମାଲକାନଗିରି। ତ କେଉଁ ଜିଲ୍ଲାରେ ଟମ୍ପାର ହ୍ରଦ ଅଛି? ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ମାନେ ଗଞ୍ଜାମ ଜିଲ୍ଲାରେ ଟମ୍ପାର ହ୍ରଦ ଅଛି, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, At present the state of Odisha has how many permanent Lok Adalats? ମାନେ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ କେତୋଟି ସ୍ଥାୟୀ ଲୋକ ଅଦାଲତ ଅଛି? ଅପସନ୍ ଏ ହେଲା ଦୁଇଟା, ଅପସନ୍ ବି ହେଉଛି 30ଟା, ଅପସନ୍ ସି ହେଉଛି 22ଟି, ଅପସନ୍ ଡି ହେଉଛି 13ଟା। ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି 13, ହେଲା। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ 13 ଗୋଟି ସ୍ଥାୟୀ ଲୋକ ଅଦାଲତ ଅଛି, ହେଲା। ପରମାନେଣ୍ଟ ଲୋକ ଅଦାଲତ ଅଛି 13ଟି। ତ ରାଇଟ୍ ଆନ୍ସର୍ ହେଉଛି 13। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Biju Patnaik Award, the highest honour of the Odisha government, was instituted in which year? ମାନେ ବିଜୁ ପଟ୍ଟନାୟକ ପୁରସ୍କାର, ଯେଉଁଟାକି ଓଡ଼ିଶା ସରକାରଙ୍କ ସର୍ବୋଚ୍ଚ ସମ୍ମାନ ଅଟେ ଯେଉଁଟା, ହେଲା, ସେଇଟା କେଉଁ ବର୍ଷରେ ପ୍ରତିଷ୍ଠା କରାଯାଇଥିଲା? ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେଉଛି 2001-2 ମସିହା, ଅପସନ୍ ବି ହେଉଛି 2004-5 ମସିହା, ଅପସନ୍ ସି ହେଉଛି 2007-8 ମସିହା, ଅପସନ୍ ଡି ହେଉଛି 2010-11 ମସିହା। କେଉଁ ମସିହାରେ କରାଯାଇଥିଲା, ମାନେ କେଉଁ ବର୍ଷରେ କରାଯାଇଥିଲା? ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି 2001-2 ବର୍ଷରେ, ମାନେ 2001-2 ମସିହାରେ ବିଜୁ ପଟ୍ଟନାୟକ ପୁରସ୍କାର, ଯେଉଁଟାକି ଓଡ଼ିଶା ସରକାରଙ୍କର ସର୍ବୋଚ୍ଚ ସମ୍ମାନ, ତାହାକୁ ପ୍ରତିଷ୍ଠା କରାଯାଇଥିଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Boudh district in Odisha is famous for which type of cottage industry? କେଉଁ ପ୍ରକାରର କୁଟୀର ଶିଳ୍ପ ପାଇଁ ଓଡ଼ିଶାର ବୌଦ୍ଧ ଜିଲ୍ଲା ପ୍ରସିଦ୍ଧ ଅଟେ? ଅପସନ୍ ଏ ହେଉଛି fire cracker makings, wood craft, option C ହେଉଛି handloom silk sarees, option D ହେଉଛି ବିଡ଼ି ମେକିଂ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀଜ୍, ହେଲା। ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ ପାଇଁ ଓଡ଼ିଶାର ବୌଦ୍ଧ ଜିଲ୍ଲା କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ, ହେଲା। ମାନେ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ ପ୍ରକାରର କୁଟୀର ଶିଳ୍ପ ପାଇଁ ଓଡ଼ିଶାର ବୌଦ୍ଧ ଜିଲ୍ଲା ପ୍ରସିଦ୍ଧ, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Colourful painted wood carving is mainly done in which district? ମାନେ ରଙ୍ଗୀନ ଚିତ୍ରିତ କାଠ ଖୋଦନ ମୁଖ୍ୟତଃ କେଉଁଠାରେ କରାଯାଏ? ତ ଅପସନ୍ ଏ ହେଉଛି ଦେବଗଡ଼, ଅପସନ୍ ବି ହେଉଛି ଢେଙ୍କାନାଳ, ଅପସନ୍ ସି ହେଉଛି କେନ୍ଦୁଝର, ଅପସନ୍ ଡି ହେଉଛି ପୁରୀ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଆମର ପୁରୀ। ପୁରୀ ଜିଲ୍ଲାରେ ରଙ୍ଗୀନ ଚିତ୍ରିତ କାଠ ଖୋଦନ ମୁଖ୍ୟତଃ କରାଯାଏ, ହେଲା। ମାନେ କଲରଫୁଲ୍ ଉଡ଼କୁ କଲରଫୁଲ୍ ପେଣ୍ଟେଡ଼ ଉଡ଼୍ କାର୍ଭିଂ କରାଯାଏ, ହେଲା। ମାନେ ରଙ୍ଗୀନ ଚିତ୍ରିତ କାଠ ଖୋଦନ କରାଯାଏ, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ପୁରୀ ଜିଲ୍ଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which wildlife sanctuary is also a tiger reserve of Odisha? ମାନେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟ ଏକ ବାଘ ସଂରକ୍ଷଣ ଓଡ଼ିଶାର ଅଟେ, ହେଲା। ଓଡ଼ିଶାର ବାଘ ସଂରକ୍ଷଣ ଏବଂ ଅଭୟାରଣ୍ୟ ବି ଅଟେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଅପସନ୍ ଏ ହେଉଛି ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ, ଅପସନ୍ ବି ହେଉଛି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ, ଅପସନ୍ ସି ହେଉଛି ବୋଥ୍ ଏ ଆଣ୍ଡ ବି ଏବଂ ଅପସନ୍ ଡି ହେଉଛି କୌଣସିଟି ବି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି, ମାନେ ସାତକୋଶିଆ ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ଶିମିଳିପାଳ ବନ୍ୟଜନ୍ତୁ ଅଭୟାରଣ୍ୟ, ଏ ଦୁଇଟା ଗୋଟିଏ ଗୋଟିଏ ଟାଇଗର ରିଜର୍ଭ ବି ଅଟେ, ହେଲା। ବାଘ ସଂରକ୍ଷଣ ଅଭୟାରଣ୍ୟ ବି ଅଟେ, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Who was the commissioner of Odisha during the famine of 1866? ମାନେ 1866ର ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ଅପସନ୍ ଏ ହେଉଛି ଟି ରେଭେନ୍ସା, ଅପସନ୍ ବି ହେଉଛି ଏଚ୍ ବି ଇମ୍ପେ, ଅପସନ୍ ସି ହେଉଛି ଏ ବି କମ୍ବରଲେଜ୍, ଅପସନ୍ ଡି ହେଉଛି ଜର୍ଜ କ୍ୟାମ୍ପବେଲ୍। ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଜର୍ଜ କ୍ୟାମ୍ପବେଲ୍। ଜର୍ଜ କ୍ୟାମ୍ପବେଲ୍ 1866 ମସିହାରେ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର ଥିଲେ, ହେଲା। ଏଇଟା ବହୁତ important question, friends. Next question ହେଲା ଆମର, Sargiphul journal is published by, ମାନେ ସର୍ଗି ଫୁଲ ପତ୍ରିକା କାହା ଦ୍ୱାରା ପ୍ରକାଶିତ ହୋଇଥିଲା, କରାଯାଇଥିଲା? ଅପସନ୍ ଏ ହେଉଛି OTELELP, option B ହେଉଛି ATLC, option C ହେଉଛି TDCCOL, option D ହେଉଛି OPELIP। ତ ରାଇଟ୍ ଆନ୍ସର୍ ହେଉଛି ATLC। ATLC ଦ୍ୱାରା ସର୍ଗି ଫୁଲ ପତ୍ରିକା ପ୍ରକାଶିତ କରାଯାଇଥିଲା। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ATLC। Next question ହେଉଛି ଆମର, A memorial award is given in the memory of which famous director from Ollywood? ମାନେ ଓଲିଉଡ଼ର କେଉଁ ପ୍ରସିଦ୍ଧ ନିର୍ଦ୍ଦେଶକଙ୍କ ସ୍ମୃତିରେ ଏକ ସ୍ମୃତି ପୁରସ୍କାର, ମାନେ ଗୋଟେ ମେମୋରିଆଲ ଆୱାର୍ଡ଼ ପ୍ରଦାନ କରାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଅପସନ୍ ବି ହେଉଛି ବିଜୟ କେତନ ମିଶ୍ର, ଅପସନ୍ ସି ହେଉଛି ସୁଲଗ୍ନା ପାଣିଗ୍ରାହୀ, ଅପସନ୍ ଡି ହେଉଛି ମିହିର କୁମାର ଦାସ। ତ ରାଇଟ୍ ଆନ୍ସର୍ ହେଉଛି ଏହାର ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ସ୍ମୃତିରେ, ଯିଏକି ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକ ଥିଲେ, ତାଙ୍କ ସ୍ମୃତିରେ ଏକ ଓଲିଉଡ଼ର ଯିଏକି ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକ ଥିଲେ, ତାଙ୍କ ନାଁରେ ଏକ ସ୍ମୃତି ପୁରସ୍କାର ଦିଆଯାଏ। ହେଲା, କାହା ନାଁରେ? ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାଁରେ। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Which lake in Odisha is home to lot of migratory birds coming from Mongolia, Russia and South East Asia? ମାନେ ଓଡ଼ିଶାର କେଉଁ ହ୍ରଦରେ ମଙ୍ଗୋଲିଆ, ରୁଷ ଏବଂ ଦକ୍ଷିଣ ପୂର୍ବ ଏସିଆରୁ ବହୁ ସ୍ଥାନାନ୍ତରିତ ପକ୍ଷୀ ବାସ କରିବାକୁ ଆସନ୍ତି? ଅପସନ୍ ଏ ହେଉଛି ଟାମ୍ପରା ହ୍ରଦ, ଅପସନ୍ ବି ହେଉଛି ଚିଲିକା ହ୍ରଦ, ଅପସନ୍ ସି ହେଉଛି ପାଟା ହ୍ରଦ, ଅପସନ୍ ଡି ହେଉଛି ସାରା ହ୍ରଦ। ତ କେଉଁଟା ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି ଚିଲିକା ହ୍ରଦ। ଚିଲିକା ହ୍ରଦକୁ ମଙ୍ଗୋଲିଆ, ରୁଷ ଏବଂ ଦକ୍ଷିଣ ପୂର୍ବ ଏସିଆରୁ ବହୁ ସ୍ଥାନାନ୍ତରିତ ପକ୍ଷୀ ବାସ କରିବାକୁ ଆସନ୍ତି। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Which feudatory state was the last merge with Odisha after independence? ମାନେ ସ୍ୱାଧୀନତା ପରେ ଓଡ଼ିଶା ସହିତ କେଉଁ ରାଜ୍ୟ ଶେଷରେ ମିଶ୍ରଣ ହୋଇଥିଲା? ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେଉଛି କଳାହାଣ୍ଡି, ଅପସନ୍ ବି ହେଉଛି ତାଳଚେର, ଅପସନ୍ ସି ହେଉଛି ବାମଣ୍ଡା, ଅପସନ୍ ଡି ହେଉଛି ମୟୂରଭଞ୍ଜ। ତ ରାଇଟ୍ ଆନ୍ସର୍ ହେଉଛି ଏହାର ମୟୂରଭଞ୍ଜ। ମୟୂରଭଞ୍ଜ ରାଜ୍ୟ ସ୍ୱାଧୀନତା ପରେ ଓଡ଼ିଶାରେ ଶେଷରେ ମିଶ୍ରଣ ହୋଇଥିଲା। ହେଲା, 1949 ମସିହାରେ ମିଶ୍ରଣ ହୋଇଥିଲା ଓଡ଼ିଶା ସହିତ ମୟୂରଭଞ୍ଜ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which of the following institute was incorporated in 2004? 2004ରେ ନିମ୍ନଲିଖିତ ଅନୁଷ୍ଠାନ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ କରାଯାଇଥିଲା? ତ ରାଇଟ୍ ଅପସନ୍ କେଉଁଟା? ତ ଅପସନ୍ ଏ ହେଉଛି Odisha University of Agriculture and Technology, ଯାହାକୁ ଆମେ କହୁଛୁ OUAT। ହେଲା, ଅପସନ୍ ବି ହେଉଛି ICAR CRPI, option C ହେଉଛି ରାଜ୍ୟ ବୀଜ ଏବଂ କୃଷି ନିଗମ ଲିମିଟେଡ୍ ଏବଂ ଅପସନ୍ ଡି ହେଉଛି ଏପିକଲ୍। ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ରାଜ୍ୟ ବୀଜ ଏବଂ କୃଷି ନିଗମ ଲିମିଟେଡ଼କୁ 2004 ମସିହାରେ ଗଠନ କରାଯାଇଥିଲା। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ରାଜ୍ୟ ବୀଜ ଏବଂ କୃଷି ନିଗମ ଲିମିଟେଡ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which regions of Odisha is famous for its jewellery work? ଅଳଙ୍କାର କାର୍ଯ୍ୟ ପାଇଁ ଓଡ଼ିଶାର କେଉଁ ଅଞ୍ଚଳ ପ୍ରସିଦ୍ଧ? ଅପସନ୍ ଏ ହେଉଛି ବ୍ରହ୍ମପୁର, ଅପସନ୍ ବି ହେଉଛି ପୁରୀ, ଅପସନ୍ ସି ହେଉଛି ଗଞ୍ଜାମ, ଅପସନ୍ ଡି ହେଉଛି ରସୁଲଗଡ଼। ତ ରାଇଟ୍ ଆନ୍ସର୍ ହେଉଛି ଏହାର ବ୍ରହ୍ମପୁର। ବ୍ରହ୍ମପୁର ଅଞ୍ଚଳଟି ଅଳଙ୍କାର କାର୍ଯ୍ୟ ପାଇଁ, ମାନେ ଜୁଏଲାରୀ ୱାର୍କ ପାଇଁ ଓଡ଼ିଶାରେ ପ୍ରସିଦ୍ଧ। ହେଲା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ରାଇଟ୍ ଆନ୍ସର୍ ହେଉଛି ବ୍ରହ୍ମପୁର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which soil loses its fertility if the soil is not recharged regularly by flood? ମାନେ କେଉଁ ମାଟି ବନ୍ୟା ଦ୍ୱାରା ନିୟମିତ ଭାବରେ ରିଚାର୍ଜ ନହେଲେ ନ ହୁଏ, ତେବେ କେଉଁ ଉର୍ବରତା ହରାଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ତ ରେଡ଼୍ ୟେଲୋ ସଏଲ୍, ମାନେ ଲାଲ ହଳଦିଆ ମୃତ୍ତିକା, ଲାଲ ମୃତ୍ତିକା, ବ୍ଲାକ୍ ସଏଲ୍, ଆଉ ଡି ହେଉଛି ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍। ତ ରାଇଟ୍ ଆନ୍ସର୍ ହେଉଛି deltaic alluvial soil. Deltaic alluvial soil ଯଦି ବନ୍ୟା ଦ୍ୱାରା ନିୟମିତ ଭାବରେ ଯଦି ରିଚାର୍ଜ ନ ହୁଏ, ତେବେ ଏହି ମାଟିଟି, ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍ଟି ତାହାର ଉର୍ବରତା ହରାଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ହେଲା, ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍। ହେଲା, ଏଇଟା ଆଜିର ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। Thank you.